ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। ଜୟପୁର ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀର ସ୍ନେହ ଆଗରେ ଫିକା ପଡ଼ିଲା କରୋନା। କରୋନାର ଭୟାବହତା ଭିତରେ ଜେଲ୍ର ଚାରିକାନ୍ଥ ମଧ୍ୟରେ ବନ୍ଦୀ ଥିବା ନିଜ ଭାଇକୁ ଅନଲାଇନରେ ଭିଡ଼ିଓ କଲ୍ ମାଧ୍ୟମରେ ରାକ୍ଷୀ ବାନ୍ଧିଛି ଭଉଣୀ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଜୟପୁର ଉପକାରାଗାରରେ। ଏଥିପାଇଁ ଏଠାରେ ଆଜି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଗୋଟିଏ ପଟେ ଭାଇ ଚାରିକାନ୍ଥ ମଧ୍ୟରେ ଆବଦ୍ଧ ଓ ଅନ୍ୟପଟେ କରୋନା କଟକଣା। ତଥାପି ଆଜିର ପବିତ୍ର ଦିନରେ ଭାଇ ଭଉଣୀଙ୍କ ମଧ୍ୟରେ ଯେପରି ଭାବର ଆଦାନ ପ୍ରଦାନ ହୋଇପାରିବ, ସେଥିପାଇଁ ବ୍ୟବସ୍ଥା ଜେଲ୍ କର୍ତ୍ତୃପକ୍ଷଙ୍କ ତରଫରୁ କରାଯାଇଥିଲା। ଏଥିପାଇଁ ଜେଲ୍ ବାହାରେ ଲ୍ୟାପଟପ୍ ଓ କମ୍ପ୍ୟୁଟର ମାଧ୍ୟମରେ ଭିଡ଼ିଓ କଲ୍ର ବ୍ୟବସ୍ଥା କରାଯାଇଥିଲା। ଆଉ ଭିଡ଼ିଓ କଲ୍ରେ ଭାଇ ଭଉଣୀକୁ ଦେଖିବା ସହ ମିଠା ଖାଇ ରାକ୍ଷୀ ବାନ୍ଧିଥିଲା।
ସମୟର ପ୍ଲସ୍ କରୋନା ପ୍ରିଭେଣ୍ଟିଭ୍ ମେଜର ହିସାବରେ ଆଉ ଆମେ ଯଦି ଦେଖିବା, ପୁରା ବନ୍ଦ ତ କରିପାରିବାନି, ଗୋଟେ ତାଙ୍କର ଭାବର ଆଦାନ ପ୍ରଦାନ କରିବା ନିମନ୍ତେ ଆଉ ଛୁଆଁଛୁଇଁ, ସୋସିଆଲ ଡିଷ୍ଟାନ୍ସ, କଣ୍ଟାକ୍ଟଲେସ୍ କେମିତି କରିପାରିବା, ସେଥିପାଇଁ ଆମେ ସେଇ ଯେଉଁ ଆମର ଅଛି ଇ ମୁଲାକାତ ଯେମିତି ହୁଏ କମ୍ପ୍ୟୁଟର ମାଧ୍ୟମରେ, ସେ କମ୍ପ୍ୟୁଟର ମାଧ୍ୟମରେ ଏପଟର ପ୍ରିଜନର ରହୁଛନ୍ତି, ସେପଟର ତାଙ୍କର ଭଉଣୀ ରହୁଛନ୍ତି। ସେ ଜଷ୍ଟ ଖାଲି ଦେଖେଇ ଦେଉଛନ୍ତି, ରାକ୍ଷୀକୁ ଦେଖାଉଛନ୍ତି, ଇଏ ତାଙ୍କ ହାତ ଦେଖାଉଛନ୍ତି, ସେ ଭାବର ଆଦାନ ପ୍ରଦାନ ହେଉଛି। ସେ ସେପଟରୁ ମିଠା ଧରେଇ ଦେଉଛନ୍ତି, ଇଏ ଏପଟରୁ ମିଠାକୁ ରିସିଭ୍ କଲା ଭଳିଆ ପୋଜ୍ କରୁଛନ୍ତି। ସେଥିପାଇଁକା ସେମାନେ ମନ ଖୁସି ବିଷୟ କଥା।
କେତେ ଖୁସି ରହୁଛନ୍ତି ସାର୍, କଏଦୀମାନେ କି ଆପଣ ବାହାର ଲୋକମାନେ, ସେମାନେ କେତେ ଖୁସି ଅଛନ୍ତି ବର୍ତ୍ତମାନ କରୋନା?
ନିଶ୍ଚୟ ତ ଖୁସି ହେବେ, କାହିଁକିନା ଟୋଟାଲ୍ ତ ଆମେ ବନ୍ଦ କରିନୁ ତାଙ୍କ